ବିଜେପି ବିଜେଡି ସମ୍ପର୍କକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। କହିଛନ୍ତି, ବିଜେପି ବିଜେଡି ମଧ୍ୟରେ କିଭଳି ସମ୍ପର୍କ ରହିଛି ତାହା ଜଳଜଳ ହୋଇ ଦେଖାଯାଉଛି। ସାଧାରଣ ନିର୍ବାଚନ ପରେ ବିଜେପି ବିଜେଡି ପରସ୍ପରର ନିକଟବର୍ତ୍ତୀ ହେଉଥିବା ନେଇ ବାରମ୍ବାର ଚର୍ଚ୍ଚା ହେଉଛି। ଏପରିକି ସଂସଦରେ ବିଭିନ୍ନ ବିଲ୍ ଆଣିବା ବେଳେ ବିଜେଡି ବିଜେପିକୁ ଖୋଲାଖୋଲି ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ତେବେ ଏହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଥିବା ବିଜେଡି ନେତାମାନେ କହୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବୁଝାମଣା ହେଉଥିବା ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଦୁଇଟି ଅଲଗା ଅଲଗା ଦଳ। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, ଆମେ ବିରୋଧୀ ଦଳରେ ଅଛୁ। ଏଠି ମଧ୍ୟ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ମାନ୍ୟତା ପାଇଛି। ଜଳ ଜଳ ଦେଖାଯାଉଛି କି ପ୍ରକାରର ଅବସ୍ଥା ଓଡ଼ିଶାରେ ଏବଂ କେନ୍ଦ୍ରରେ।
ଯେଭଳି ଭାବେ ଚର୍ଚ୍ଚା ଆଲୋଚନା କରାଯାଉଛି, ବିଜେପି ବିଜେଡି ଭିତରେ କି ପ୍ରକାର ସମ୍ପର୍କ ରହୁଛି ତାକୁ ନେଇ ଚର୍ଚ୍ଚା ଆଲୋଚନା ଅନେକ ସମୟରେ କରାଯାଇଥାଏ ଏବଂ ଏହାରି ଭିତରେ ପ୍ରତିକ୍ରିୟା ରଖିଛନ୍ତି ଭର୍ତ୍ତୃହରି ମହତାବ। କହିଛନ୍ତି କି ବିଜେପି ବିଜେଡି ମଧ୍ୟରେ କିଭଳି ସମ୍ପର୍କ ରହିଛି ତାହା ଜଳ ଜଳ ଦେଖାଯାଉଛି। ସାଧାରଣ ନିର୍ବାଚନ ପରେ ବିଜେପି ବିଜେଡି ପରସ୍ପର ନିକଟବର୍ତ୍ତୀ ହେଉଥିବା ନେଇ ବାରମ୍ବାର ଚର୍ଚ୍ଚା କରାଯାଉଛି। ଏପରିକି ସଂସଦରେ ବିଭିନ୍ନ ବିଲ୍ ଆଣିବା ବେଳେ ବିଜେଡି ବିଜେପିକୁ ଖୋଲାଖୋଲି ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଥିବା ବିଜେଡି ନେତାମାନେ କହୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବୁଝାମଣା ହେଉଥିବା ନେଇ ଚର୍ଚ୍ଚା ଜୋରଦାର କରାଯାଉଛି। ଏବଂ ଯେଉଁଭଳି ଭାବରେ ଏକ ସମୀକରଣ କଥା ସାମ୍ନାକୁ ଆସୁଛି ବା ଇକ୍ୱେସନ କଥା ସାମ୍ନାକୁ ଆସୁଛି, କ'ଣ ଚାଲିଛି ଏହି ଦୁଇ ଦଳ ଭିତରେ, କେମିତି ରହୁଛି ଏମାନଙ୍କର ସମ୍ପର୍କ, ଯାହାକି ସାମ୍ନାକୁ ଆସୁଛି ବା ଜଳଜଳ ହୋଇ ଦେଖାଯାଉଛି ବୋଲି ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସଂସଦରେ ଯେତେବେଳେ ବିଲ୍ ଆସୁଛି ସେତେବେଳେ ବିଜେଡି ବିଜେପିକୁ ଖୋଲାଖୋଲି ସମର୍ଥନ କରୁଛି ଏବଂ ଏହା ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କରାଯାଉଥିବା ବିଜେଡି ନେତାମାନେ କହୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ବୁଝାମଣା ହେଉଥିବା ନେଇ ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଜାଣିବା ପାଇଁ ଚାହିଁବୁ ବିଜେଡି ବିଜେପି ଭିତରେ କ'ଣ ସମ୍ପର୍କ ରହୁଛି ତାକୁ ନେଇ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରାଯାଏ ଏବଂ ଭର୍ତ୍ତୃହରି ମହତାବ ଆଜି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି କି ଏଇ ଦୁଇ ଦଳ ଭିତରେ କ'ଣ ସମ୍ପର୍କ ରହୁଛି ତାହା ଜଳଜଳ ଦେଖାଯାଉଛି। ଯେତେବେଳେ ସଂସଦରେ କୌଣସି ବିଲ୍ ଆସିଥାଏ ସେତେବେଳେ ବିଜେଡି ସମର୍ଥନ ଦେଇଥାଏ ବିଜେପିକୁ, ତ କେଉଁଠି ନା କେଉଁଠି ଭିତିରି ବୁଝାମଣା ରହୁଛି। ତ କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ ଆପଣଙ୍କ ପାଖରେ?
ଦେଖନ୍ତୁ, ସାଧାରଣରେ ବର୍ତ୍ତମାନ ମଧ୍ୟ ଏହି ଚର୍ଚ୍ଚା ଚାଲିଛି। 2019 ପୂର୍ବରୁ ଯୋଉ ସ୍ଥିତି ଥିଲା ବିଜେପି ଏବଂ ବିଜେଡି ମଧ୍ୟରେ, 2019 ପରେ ସ୍ଥିତିରେ ଗୋଟେ ବଡ ପରିବର୍ତ୍ତନ ଘଟିଛି, ସମୀକରଣର ଗୋଟେ ପରିବର୍ତ୍ତନ ଘଟିଛି। ଏବଂ ଭର୍ତ୍ତୃହରି ମହତାବଙ୍କ କଥା ଯଦି କହିବା, ଦୀର୍ଘ ଦିନର ଅଭିଜ୍ଞତା ରହିଛି ତାଙ୍କର ସାଂସଦ ହିସାବରେ ଏବଂ ପୂର୍ବରୁ ମଧ୍ୟ ଦେଖିଥିବେ ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ସେ ବିଭିନ୍ନ ସମୟରେ ବିଜେପି ବା ମୋଦି ସରକାର ଯୋଉ କାର୍ଯ୍ୟକଳାପ ରହିଛି ତାକୁ ପ୍ରଶଂସା କରି ତାଙ୍କର ନିଜସ୍ୱ ଯୋଉ ଖବରକାଗଜ ରହିଛି ସେଥିରେ ଏଡିଟୋରିଆଲ ଲେଖୁଥିଲେ। ସେଥିପାଇଁ ମଧ୍ୟ ସେତେବେଳେ ତାଙ୍କୁ ବିଜେପି ପକ୍ଷରୁ, ଦଳ ପକ୍ଷରୁ ତାଙ୍କୁ ସତର୍କ କରାଇ ଦିଆଯାଇଥିଲା। ଏବଂ କିଛି ଦିନ ପୂର୍ବରୁ ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ ଏବଂ ଯୋଉ ଏନଆରସି ରହିଛି ଏବଂ ଏନଆରସି ସହିତ ସିଏଏ କୁ ନେଇକରି ସେ ମୋଦି ସରକାରକୁ ଯୋଉଭଳି ଭାବେ ପ୍ରଶଂସା କରିଥିଲେ, ଯେତେବେଳେ କି ରାଜ୍ୟ ସରକାର ସିଏଏ କୁ ସମର୍ଥନ ଦେଇଛନ୍ତି, କିନ୍ତୁ ସିଧାସଳଖ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି କି ରାଜ୍ୟରେ ଏନଆରସି କୁ ଲାଗୁ କରିବାକୁ ଦିଆହେବ ନାହିଁ। ଯେତେବେଳେ ସେ ଏନଆରସି କୁ ସମର୍ଥନ କରି, ମୋଦି ସରକାରକୁ ସମର୍ଥନ କରି ଯୋଉ ଏଡିଟୋରିଆଲ ଲେଖିଥିଲେ ଏବଂ ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଇଥିଲା ସେ ବାବଦରେ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଆଜି ଯେତେବେଳେ ଦଳୀୟ କାର୍ଯ୍ୟାଳୟରେ ତାଙ୍କୁ ଆମେ ସେ ବାବଦରେ ମଧ୍ୟ ପ୍ରଶ୍ନ କରିଥିଲୁ, ସେ କହିଥିଲେ ଯେ ଯେହେତୁ ସେ ଦଳରେ ଅଛନ୍ତି, ଦଳ ଯାହା ନିଷ୍ପତ୍ତି ନବ, ବିଜେଡି ଯାହା ନିଷ୍ପତ୍ତି ନବ ତାକୁ ସେ ଗ୍ରହଣ କରିବେ। କିନ୍ତୁ ପ୍ରକୃତ ପକ୍ଷେ କେନ୍ଦ୍ର ସରକାର ଏ ନେଇକରି କଣ ଗାଇଡଲାଇନ ଆଣୁଛନ୍ତି, ଏନଆରସି କି ଲାଗୁ କରୁଛନ୍ତି ନା ନାହିଁ, ତାକୁ ନେଇକରି ମଧ୍ୟ ସେ କହିଥିଲେ। ଏବଂ ସବୁଠୁ ବଡ କଥା ହଉଛି କି ସେ ତାଙ୍କର ଯାହା କହିବା କଥା କି କେନ୍ଦ୍ରରେ ଯେତେବେଳେ ବିଜେପି ସରକାର ରହିଛି ଏବଂ ବିଜେଡି ସେଠାରେ ବିରୋଧୀ ଦଳ ଭାବରେ ଉଭା ହେଇଛି, କିନ୍ତୁ ରାଜ୍ୟରେ ମଧ୍ୟ ବିଜେଡିର ସରକାର ରହିଛି ଏବଂ ବିଜେପି ଏଠାରେ ବିରୋଧୀ ଦଳ ଭାବରେ, ମୁଖ୍ୟ ବିରୋଧୀ ଦଳ ଭାବରେ ବର୍ତ୍ତମାନ ରହିଛି। କିନ୍ତୁ ଯେତେବେଳେ ତାଙ୍କୁ ବିଜେଡି ଓ ବିଜେପିର ସମୀକରଣ ନେଇ ପ୍ରଶ୍ନ କରାଯାଇଥିଲା କି ଗତ ରାଜ୍ୟସଭା ନିର୍ବାଚନରେ ମଧ୍ୟ ଗୋଟିଏ ଆସନ ବିଜେପି କି ଛାଡି ଦିଆଯାଇଥିଲା ବିଜେଡି ତରଫରୁ, ସେତେବେଳେ ସେ ଏଇ ଯୋଉ ଉକ୍ତିଟି ରଖିଥିଲେ ଯେ ସମ୍ପର୍କ ବର୍ତ୍ତମାନ କଣ ତାହା ଜଳ ଜଳ ହୋଇ ଦେଖାଯାଉଛି। କୋଉଠି ନା କୋଉଠି ବିଜେଡି ଏବଂ ବିଜେପିର ଯୋଉ ସମ୍ପର୍କ ରହିଛି ଏବଂ ବିଭିନ୍ନ ସମୟରେ ବିଜେଡି ବିଜେପିର ଯୋଉ କେନ୍ଦ୍ରରେ ଯୋଉ ବିଲ୍ ଗୁଡିକ ଆସୁଛି ତାକୁ ସମର୍ଥନ କରିବା, ତା ବଦଳରେ ରାଜ୍ୟର ସ୍ୱାର୍ଥ ପାଇଁ କିଛି ଡିମାଣ୍ଡ କରିବା, ତାକୁ ନେଇକରି ସେ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏବଂ କୋଉଠି ନା କୋଉଠି ତାଙ୍କ ଭିତରେ ବୁଝାମଣା ରହିଛି ଏବଂ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏଇ ବୁଝାମଣା ଗୁଡିକ କରାଯାଉଛି ଏବଂ ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ସମର୍ଥନ କରୁଛନ୍ତି ବୋଲି ସେ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି। ତେଣୁ ଆଗକୁ କଣ ରହିବ ସମୀକରଣ, ଆଗକୁ କେମିତି ରହିବ ବିଜେପି?
ବିଜେଡିର ସମୀକରଣ ତା ଉପରେ ନଜର ରହିଛି। କିନ୍ତୁ ବରିଷ୍ଠ ସାଂସଦ ଯାହା ଆଜି ପ୍ରତିକ୍ରିୟା ରଖିଛନ୍ତି, ସେଥିରେ କୋଉଠି ନା କୋଉଠି ବିଜେପି ଏବଂ ବିଜେଡି ଭିତରେ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯୋଉ ଶବ୍ଦଟି ସେ ବ୍ୟବହାର କରିଛନ୍ତି କି ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ସମ୍ପର୍କ କରାଯାଇଛି କିମ୍ବା ବିଭିନ୍ନ ବିଲ୍ କି ସମର୍ଥନ ଦିଆଯାଉଛି। ତେଣୁ ବର୍ତ୍ତମାନ ବଡ କଥା ହଉଛି କି ଯେତେବେଳେ କେନ୍ଦ୍ର ସରକାରକୁ ସମର୍ଥନ କରୁଛନ୍ତି ବିଜେପି ଏବଂ ରାଜ୍ୟ ସରକାର, ସେତେବେଳେ କେନ୍ଦ୍ର ସରକାର ପ୍ରତିବଦଳରେ କଣ ରାଜ୍ୟର ସ୍ୱାର୍ଥ ପାଇଁ ଦଉଛନ୍ତି ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଭବାନୀ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।